ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ପବନର ବେଗ ବଢୁଛି। ଏହି ସମୁଦ୍ରରେ ଗତକାଲି କୌଣସି ଜୁଆର ଆସୁନଥିଲା, କିନ୍ତୁ ଆଜି ଜୁଆର ଆସିବା ଆରମ୍ଭ କରିଛି ଏବଂ ଧୀରେ ଧୀରେ ଇଏ ପାଣି ଯେଉଁ ଦୂରତାରେ ଥିଲା ସେ ଦୂରତା ଧୀରେ ଧୀରେ କମିବାରେ ଲାଗିଛି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ପୁରା ସମୁଦ୍ର କିଭଳି ଅଶାନ୍ତ ହୋଇ ଚାଲିଛି ଏବଂ ପାଣି ଇଏ କେଉଁଭଳି ଭାବରେ ମାଟି ପାଣି ଅର୍ଥାତ୍ ରଙ୍ଗ ବଦଳି ଯାଇଛି ପାଣିର। ଯେଉଁ ପାଣି କାଲି ସ୍ୱଚ୍ଛ ଥିଲା ଆଜି ମାଟିଆ ପାଣି ଚାରିଆଡ଼େ ଆସୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ଆଇଏମ୍ଡିର ଯେଉଁ ଆକଳନ ରହିଛି ଯେ ବାତ୍ୟା ଭିତରକନିକା ଏବଂ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ, ତାର ହିଁ ଇଏ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ପବନ ବଢ଼ୁଛି। ଏବଂ ଏବେ ଯଦି ଦେଖିବା ଅନେକ ଗୁଡ଼ିଏ ମାଛ ଧରା ଡଙ୍ଗା ଏବେ ବି ସମୁଦ୍ର କୂଳରେ ରହିଛି ଏବଂ ସେଗୁଡ଼ିକ ପାଣି ଆସିବା ସହିତ ସେଗୁଡ଼ିକୁ କୂଳକୁ ନିଆଯିବ। ଏବଂ ଯେଉଁ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଇଏ ଆପଣମାନେ ଆସିଛନ୍ତି, ଆପଣଙ୍କର ଘର ଏଇଠି?
ଆଜ୍ଞା।
କ'ଣ କେମିତି ଦେଖୁଛନ୍ତି ଗତକାଲି ତୁଳନାରେ ଆଜି ତ ଆମେ ଦେଖୁଛୁ ପବନର ବେଗ ବଢିଛି, କିନ୍ତୁ ଭୟ ବି ମନରେ ଧୀରେ ଧୀରେ ଆସିବଣି।
ଆଜି ଟିକେ ଜର ହଉଛି, କାଲି କମ ଥିଲା, ଆଜି ଜର ହଉଛି ଟିକେ।
ଏବଂ ଅନେକ ଡଙ୍ଗା ଏବେ ଯୋଉ ଲାଗିଛି ସେ ତାକୁ କ'ଣ କେମିତି ଧୀରେ ଧୀରେ କୂଳକୁ ନିଆଯିବ ବା କ'ଣ ବ୍ୟବସ୍ଥା କରାହଉଛି?
ଏ ଜୁଆର ପାଣି ହେଲେ ଉପରକୁ ଉଠେଇବ, ନାଳରେ ଭରିବ, କଣ କରିବ ଆଉ।
ଉପରକୁ ଉଠେଇବେ। ଯେମିତି ଇଏ ଲୋକମାନେ ଅଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ବର୍ତ୍ତମାନ ଏଇ ଯୋଉ ଡଙ୍ଗା ଗୁଡ଼ିକ ରହିଛି ତାକୁ ଧୀରେ ଧୀରେ ଏବଂ ଯେତେବେଳେ ଜୁଆରର ପାଣି ବଢିବ ସେତେବେଳେ ସେ ପାଣି ବଢିବା ସହିତ ଏଇ ଡଙ୍ଗା ଗୁଡ଼ିକୁ କୂଳକୁ ନିଆଯିବ। କାରଣ ବାତ୍ୟା ଯେତେବେଳେ ବାତ୍ୟାର ପ୍ରକୋପ ବଢିବ ବା ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ, ସେ ସମୟରେ ହୁଏତ କେଉଁଭଳି ଭାବରେ ଅବସ୍ଥା ରହିବ, ତେଣୁ ତାକୁ ନେବା ପାଇଁ ସେମାନେ ସୁରକ୍ଷିତ ଭାବରେ ନେବା ପାଇଁ ଅପେକ୍ଷା କରି ରହିଛନ୍ତି। ଜୁଆର ବଢିବା ସହିତ ସେ ଧୀରେ ଧୀରେ ଏଇ ଡଙ୍ଗା ଗୁଡ଼ିକୁ, ମାଛ ଧରା ଡଙ୍ଗା ଗୁଡ଼ିକୁ ମଧ୍ୟ କୂଳକୁ ନେବେ, ସୁରକ୍ଷିତ ସ୍ଥାନରେ ଲଙ୍ଗର କରାଇବେ, ସେଥିପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ଧାମରାରେ ସ୍ଥିତି ଧୀରେ ଧୀରେ ଆମେ କହିବା ବିଗିଡ଼ିବା ଆରମ୍ଭ କରିଛି, କାରଣ ପବନ ଯେଉଁଭଳି ଭାବରେ ବଢୁଛି ସେଥିରୁ ବାତ୍ୟା କେଉଁଭଳି ଭାବରେ ଆଗକୁ ରୂପ ନେବ ତାହା ଅନୁମାନ କରିହେଉଛି। ଧାମରାରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।